ସେବା ସମବାୟ ସମିତିର ଗୋଟିଏ ସପ୍ତାହ ହେଲା ସାର ଆସିଛି, ହେଲେ ବଣ୍ଟା ନ ଯିବାରୁ ଉତ୍ତେଜନା ଦେଖାଦେଇଛି। ସମିତି ସମ୍ମୁଖରେ ହୋହାଲ୍ଲା ଦେଖିବାକୁ ମିଳିଛି। କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ପରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି। ସାର ପାଇଁ ପୁଣି ଥରେ ଡହଳ ବିକଳ ଚାଷୀ। ସାର ପାଇଁ ସକାଳ 6ରୁ ଲମ୍ବା ଲାଇନରେ ଚାଷୀମାନେ ଠିଆ ହୋଇଛନ୍ତି। ସାର ନ ମିଳିବାରୁ ସମିତି ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୋଟିଏ ସପ୍ତାହ ହେଲାଣି ସାର ଆସିଛି, କିନ୍ତୁ ବଣ୍ଟା ନ ଯିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ସମିତି ସମ୍ମୁଖରେ ହୋହାଲ୍ଲା କରିଛନ୍ତି ଲୋକେ ଏବଂ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ପୋଲିସ ପରିସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି, କିନ୍ତୁ ଯେମିତି ଭାବରେ ଗୋଟିଏ ସପ୍ତାହ ହେଲାଣି ସାର ଆସିଥିବା ପରେ ବି ବଣ୍ଟା ନ ଯିବାରୁ ଉତ୍ତେଜନା ଦେଖାଦେଇଥିଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖର। ସକାଳ 6ରୁ ଲମ୍ବା ଲାଇନରେ ଥିଲେ ଚାଷୀ ଏବଂ ସାର କିପରି ସେମାନେ ପାଇପାରିବେ ସେ ନେଇକି ସେମାନେ ଆଶା ବ୍ୟକ୍ତ କରିଥିଲେ ଏବଂ ସମିତି ସମ୍ମୁଖରେ ଟିକେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା, ହୋହାଲ୍ଲା ମଧ୍ୟ ହୋଇଥିଲା। କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିସାରିଛି। ପରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ସାରକୁ ନେଇକି ପୁଣି ଥରେ ଅସନ୍ତୋଷ, ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରେ। ସକାଳ 6ରୁ ଲମ୍ବା ଲାଇନରେ ଚାଷୀମାନେ ରହିଲେ। ସାର ନ ମିଳିବାରୁ ସମିତି ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଲା, ହୋହାଲ୍ଲା ଦେଖିବାକୁ ମିଳିଲା। କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ତାପରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି।